ଗୁଜରାଟକୁ ବିପଦ ଅଛି ସାମୁଦ୍ରିକ ଝଡ଼ ବିପର୍ଯ୍ୟୟର। ଆଉ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ହେଉଛି ଦ୍ୱାରିକାରେ ସମୁଦ୍ରର ଲହଡ଼ି ଆସି ମାଡ଼ ହେଉଥିବାର ଦୃଶ୍ୟ। ଗୁଜରାଟର ଚକ୍ରବର୍ତ୍ତୀ ବିପର୍ଯ୍ୟୟ ସାଇକ୍ଲୋନ୍, ଯାହା ଏବେ ଦ୍ୱାରକାର ଗୋମତୀ ଘାଟରେ ପହଞ୍ଚି ସାରିଛି ଏବଂ ଯେଉଁଠି ଏଭଳି ଲହଡ଼ି ମାଡ଼ ହେଉଛି। ଅନ୍ୟପଟେ ଏନ୍ଡିଆର୍ଏଫ୍ ଟିମ୍କୁ ଷ୍ଟାଣ୍ଡ ବାଇ ରଖାଯାଇଛି ବଡ଼ୋଦରାରେ। ଗୁଜରାଟର ବଡ଼ୋଦରାରେ ଶନିବାର ଏହି ବିପଦର ସଂକେତ ମିଳିଛି। ତେବେ ଯାହାକି ଲ୍ୟାଣ୍ଡଫଲ୍ ହେବାର ମଧ୍ୟ ସୂଚନା ରହିଛି। ତେବେ ଯାହା ପରବର୍ତ୍ତୀ ସମୟରେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟ୍ରୋମରେ ପରିଣତ ହୋଇପାରେ ଏବଂ ଯାହା ଧୀରେ ଧୀରେ ଘନୀଭୂତ ହେବାରେ ମଧ୍ୟ ଲାଗିଛି। ତେବେ ଏହା ନେଇ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ମଧ୍ୟ ସୂଚନା ଦେଇସାରିଛି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରୋମ୍ ବିପର୍ଯ୍ୟୟ, ଯାହାକି ଇଷ୍ଟ ସେଣ୍ଟ୍ରାଲ ଆରବିଆନ୍ ସିରେ ଦେଖାଦେଇଛି, ଯାହା ସ୍ଥଳଭାଗଠାରୁ 840 କିଲୋମିଟର ଦୂରରେ ରହିଛି, ୱେଷ୍ଟ ସାଉଥ ୱେଷ୍ଟ ଗୋଆଠାରୁ ଏବଂ ତା ସହିତ 870 କିଲୋମିଟର ୱେଷ୍ଟ ସାଉଥ ୱେଷ୍ଟ ମୁମ୍ବାଇଠାରୁ ରହିଛି। ତେବେ ଯାହାକି ଜୁନ୍ 8ରେ ଘନୀଭୂତ ହୋଇଥିଲା। ତେବେ ଅନ୍ୟ ପକ୍ଷରେ ଏହାର ପ୍ରଭାବ ମଧ୍ୟ ସାମୁଦ୍ରିକ ଅଞ୍ଚଳରେ ଦେଖିବାକୁ ମିଳୁଛି, ଯେଉଁ ନେଇ ମଧ୍ୟ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଏବଂ ତା ସହିତ ସୁରକ୍ଷିତ ନିଜକୁ ରହିବା ପାଇଁ ମଧ୍ୟ ଦିଆସରିଛି ସତର୍କ ସୂଚନା। ଅନ୍ୟପଟେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଷ୍ଟାଣ୍ଡବାଇରେ ରହିଛି। ପର୍ଯ୍ୟଟକମାନଙ୍କ ପାଇଁ ସମୁଦ୍ର କୂଳକୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି ଏବଂ ତା ସହିତ ଧୀବରମାନଙ୍କୁ ମଧ୍ୟ ସ୍ପଷ୍ଟ ସଂକେତ ଦିଆଯାଇଛି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ଗୁଜରାଟର ତିଥଲ ଏବଂ ଅନ୍ୟ ବିଚ୍କୁ ମଧ୍ୟ ସିଲ୍ କରିଦିଆଯାଇଛି। ତେବେ ଯାହାକି ଜୁନ୍ 14 ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ତହସିଲଦାର ଟିସି ପଟେଲ ସୂଚନା ଦେଇଛନ୍ତି। ତେବେ ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ଯେଉଁ ନାମକରଣ ବାଂଲାଦେଶ କରିଛି ଏବଂ ଆଇଏମ୍ଡି ସୂଚନା ହିସାବରେ ଏହା ଆରବ ମହାସାଗରରେ ସୃଷ୍ଟି ହୋଇଛି ଏବଂ ଯାହା ପ୍ରବଳ ବଜ୍ରପାତ ସହିତ ବର୍ଷାର ସମ୍ଭାବନା ମଧ୍ୟ ନେଇ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।